ପବିତ୍ର ମହାଶିବରାତ୍ରିରେ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ସକାଳୁ ସକାଳୁ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ରାତି 4ଟାରେ ମନ୍ଦିର ଦ୍ୱାର ଫିଟା ହେବା ପରେ ବାବାଙ୍କର ମଙ୍ଗଳ ଆଳତୀ ପରେ କନିକା ରାଜାଙ୍କ ପକ୍ଷରୁ ରାଣୀ ଆସି ପହିଲି ଘର୍ଷଣ ଭୋଗ ଲାଗି କରିଥିଲେ। ପରେ ପାଳିଆ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ପହିଲି ଖେଚୁଡ଼ି ଭୋଗ ଲାଗି ହୋଇଥିଲା। ପରେ ସର୍ବସାଧାରଣ ଦର୍ଶନ କରିଥିଲେ।
ପବିତ୍ର ଶିବରାତ୍ରି ଜାଗର ରାତି କିଭଳି ଭାବରେ ନୀତିକାନ୍ତି ପ୍ରଭୁଙ୍କର ଥିଲା, କିଭଳି କେତେବେଳେ କେଉଁ ସମୟରେ ଏ ମହାଦୀପ ଉଠିବ?
ମହାଦେବ ମହାତ୍ମା ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ଓଙ୍କାରାୟ ନମ ନମ। ଇଏ ହେଉଛନ୍ତି ଦେବଦେବ ମହାଦେବ। ଯେତେ ଦେବତା ଅଛନ୍ତି, ଇଏ ହେଉଛନ୍ତି ସେ ମହାଦେବ। ସେ ପବିତ୍ର ମହାଶିବରାତ୍ରିରେ ଯେଉଁ ଜାଗର ଦୀପ ଜଳିଥାଏ, ଯେଉଁ ମହାଦୀପ ମନ୍ଦିର ଚୂଡ଼ା ଉଠିଥାଏ, ସେ ହେଉଛି ଅନନ୍ୟ ପରମ୍ପରା। ଏ ଆରଡ଼ି ପୀଠରେ ଦେଖିବାକୁ ମିଳିଥାଏ। ଏ ଆରଡ଼ି ପୀଠ ହେଉଛି ଆହାରଡ଼ି, ଯେଉଁ କ୍ଷେତ୍ରରେ ରୋଗ ବ୍ୟାଧି ନିବାରଣ ହୋଇଥାଏ। ଆ ଖଣ୍ଡନ ଆଖଣ୍ଡଳମଣି, ଏ ଆଖଣ୍ଡଳ ଖଣ୍ଡନ କରୁଥିବାରୁ ଭକ୍ତଙ୍କର ଏ ଆଖଣ୍ଡଳମଣି। ଏ ଆଖଣ୍ଡଳମଣିଙ୍କର ଯେଉଁ ଜାଗର ଦୀପ ଜଳେ, ସେ ଅମାବାସ୍ୟା ଆଗମନ ଏବଂ ଚତୁର୍ଦ୍ଦଶୀର ସମାପନ, ଏ ଉଭୟ ମିଳନ ସ୍ଥଳୀରେ ଭୋର 4:30ରେ ମନ୍ଦିର ଚୂଡ଼ାରେ ମହାଦୀପ ଉଠିବ। ଯେହେତୁ ଶିବଙ୍କର ତ୍ରିନେତ୍ର, ଅଗ୍ନି, ସୂର୍ଯ୍ୟ ଏବଂ ହେଉଛି ଆପଣ ଚନ୍ଦ୍ର, ସେ ଚନ୍ଦ୍ର ଅଗ୍ନି ରହିଛନ୍ତି ଏବଂ ସୂର୍ଯ୍ୟ ଆଗମନରେ ଏ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ, ଯାହାକି ଏ ପରମ୍ପରା ଅନ୍ୟ କୌଣସି ଶୈବ କ୍ଷେତ୍ରରେ ଦେଖିବାକୁ ମିଳିନଥାଏ। ଗୋଟିଏ କଥା ହେଲା, ଯେଉଁ ବାବା ଆଖଣ୍ଡ ଯେଉଁ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, ଭୋର 4ଟାରେ ମଙ୍ଗଳାଳତୀ ହୋଇଥିଲା। ପରେ ପରେ ଯେଉଁ କନିକା ରାଜାଙ୍କର ଯେଉଁ ପରମ୍ପରା ଅନୁଯାୟୀ ଆଜି ରାଣୀମା ନିଜେ ତାଙ୍କ ଉପସ୍ଥିତିରେ ଘର୍ଷଣ ଭୋଗ ଲାଗି କରିଥିଲେ। ତାପରେ ପାଳିଆ ସେବା ଖେଚୁଡ଼ି ଭୋଗ ହେଇଥିଲା। ସକାଳ 5ଟା ଠାରୁ ରାତ୍ର 12ଟା ପର୍ଯ୍ୟନ୍ତ ବର୍ତ୍ତମାନ ସାହାଣ ମେଳା କରାହେଇଛି। ଭକ୍ତମାନେ ଯେମିତି ଦର୍ଶନ କରିବେ କୋଭିଡ଼ କଟକଣା ମାନି, ସେମିତି ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାହେଇଛି। ବ୍ୟାରିକେଡ଼ କୁହନ୍ତୁ, ପୋଲିସ ସୁରକ୍ଷା କୁହନ୍ତୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଭକ୍ତମାନେ ଦର୍ଶନ କରିବେ, ଦୀପ ଜାଳିବେ, ପୂଜା କରି ଜାଗର ଜାଳିବେ। ଏବଂ ଯେଉଁ ସୁନାବେଶ, ମହାପ୍ରଭୁଙ୍କୁ କିରୀଟି, ତାବିଜମାଳ, ମଟରମାଳ, ମୁକୁଟ, ଚକ୍ଷୁ ନାସା ଦିଆଇ ମହାପ୍ରଭୁ ସୁନାବେଶ କରାଯିବ। ପରେ ପରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ।
ଆପଣଙ୍କ ନାଁ? ଆଚ୍ଛା, ଆଜି ଯେଉଁ ମହାଶିବରାତ୍ରି ଏଠାରେ ପାଳନ କରାଯାଉଛି ଆଖଣ୍ଡଳମଣି ଠାରେ, କିଭଳି ଭାବରେ ତାର ପୂଜା ଅର୍ଚ୍ଚନା କରାଯାଉଛି? ଭଲ ରହୁଛି। କେତେବେଳେ ମହାଦୀପ ଉଠିବ? ରାତି 4ଟାରେ ମହାଦୀପ ଉଠିବ। ଆଚ୍ଛା, ଆଉ କ'ଣ ପ୍ରଭୁଙ୍କର କ'ଣ ମନ୍ତ୍ର ଜାଣିଛନ୍ତି ଆପଣ? ଗୋଟେ କୁହନ୍ତୁ ଆମକୁ, ଜୋର କୁହନ୍ତୁ। ଧନ୍ୟବାଦ।
ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।